ଆମ ପୁରାଣ କଥାରେ ଆଜିର ବିଷୟ ତପସ୍ୟାର ଫଳ। ରାଜା ସ୍ୱୟଂଭୂତ ମନୁ ନିଜର କନିଷ୍ଠ କନ୍ୟା ପ୍ରସ୍ତୁତିଙ୍କୁ ଦକ୍ଷ ପ୍ରଜାପତିଙ୍କ ସହିତ ବିବାହ ଦେଇଥିଲେ। ପ୍ରସ୍ତୁତିଙ୍କ ଗର୍ଭରୁ ବହୁ ପୁତ୍ର କନ୍ୟା ଜାତ ହୋଇଥିଲେ। କନ୍ୟାମାନଙ୍କ ମଧ୍ୟରେ ସତୀ ସମସ୍ତଙ୍କ ଅପେକ୍ଷା ଅଧିକ ଗୁଣବତୀ ଓ ରୂପବତୀ ଥିଲେ। ମହାଦେବ ଶିବଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଦିନେ ଏକ ସଭା ହୋଇଥିଲା। ସଭାରେ ବ୍ରହ୍ମା, ବିଷ୍ଣୁ ଓ ଶିବ ପ୍ରଭୃତି ଦେବତାମାନେ ଉପସ୍ଥିତ ଥିଲେ। ଦକ୍ଷ ପ୍ରଜାପତି ପହଞ୍ଚିବାରୁ ସମସ୍ତେ ଆସନ ତ୍ୟାଗ କରି ଦକ୍ଷଙ୍କୁ ସମ୍ମାନ ପ୍ରଦର୍ଶନ କଲେ। କିନ୍ତୁ ଶିବ ଆସନରୁ ଉଠିଲେ ନାହିଁ। ତେଣୁ ଦକ୍ଷ ନିଜକୁ ଅପମାନ ମନେକରି ଶିବଙ୍କୁ ଭର୍ତ୍ସନା କଲେ। କିଛିଦିନ ପରେ ଦକ୍ଷ ଏକ ଯଜ୍ଞର ଆୟୋଜନ କରି ତାଙ୍କର ଚକ୍ଷୁ ବନ୍ଧୁବାନ୍ଧବ, ଜ୍ଞାତ କୁଟୁମ୍ବ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ। କିନ୍ତୁ ଶିବଙ୍କୁ ନିମନ୍ତ୍ରଣ ଦେଲେ ନାହିଁ। ଶିବଙ୍କର ତ ଆଗରୁ ରାଗ ଥିଲା। ଏଥିଯୋଗୁଁ ତାଙ୍କର କ୍ରୋଧ ପୁଣି ବଢ଼ିଗଲା। ଯଜ୍ଞ ହୋଇଥିବା କଥା ଶୁଣି ସତୀ ବାପଘରକୁ ଯିବା ପାଇଁ ଇଚ୍ଛା କଲେ। ଶିବ ତାଙ୍କୁ ବାରଣ କରି କହିଲେ, ଦେଖ, ମୋତେ ଦକ୍ଷ ରାଜା ନିମନ୍ତ୍ରଣ ନ କରି ଯଥେଷ୍ଟ ଅପମାନ ଦେଇଛନ୍ତି। ବିନା ନିମନ୍ତ୍ରଣରେ ତୁମର ସେଠାକୁ ଯିବା ଅନୁଚିତ। ଗଲେ ଯଥାବିଧ ଆଦର ବା ସମ୍ମାନ ପାଇବ ନାହିଁ। ବାପଘରେ ଝିଅ ଆଦର ପାଇବ ନାହିଁ। ଏକଥା ଆଦୌ ସତୀଙ୍କ ମନକୁ ଗଲା ନାହିଁ। ସେ ବାପଘରକୁ ଯିବାକୁ ଅଳି କଲେ। ଶେଷରେ ଶିବ ସମ୍ମତ ଦେଲେ ଓ ସତୀ ଦକ୍ଷ ରାଜାଙ୍କ ଗୃହକୁ ଗଲେ। ଯଜ୍ଞ ଉପଲକ୍ଷେ ଚାରିଆଡ଼େ ଉତ୍ସବ ଲାଗିଛି। ଝିଅ ଜ୍ୱାଇଁମାନେ ବସିଛନ୍ତି। ସତୀ ସଭାରେ ଉପସ୍ଥିତ ହୋଇ ଗୁରୁଜନମାନଙ୍କୁ ଯଥାବିଧ ସମ୍ମାନ କଲେ। ତାପରେ ପିତାଙ୍କ ନିକଟକୁ ଯାଇ ତାଙ୍କ ପାଦ ତଳେ ପ୍ରଣାମ କଲେ। କିନ୍ତୁ ପିତା ତାଙ୍କୁ ପଦେ ହେଲେ କିଛି ପଚାରିଲେ ନାହିଁ। ଏଥିରେ ତାଙ୍କ ମନରେ ବଡ଼ କଷ୍ଟ ହେଲା। ତାଙ୍କ ସ୍ୱାମୀ ମହାଦେବଙ୍କୁ ଯଜ୍ଞକୁ ନିମନ୍ତ୍ରଣ ନାହିଁ, ପୁଣି ପିତାଙ୍କର ତାଙ୍କ ପ୍ରତି ଏପରି ଅନାଦର। ସତୀ ଲଜ୍ଜାରେ ଆଉ ମୁହଁ ଦେଖାଇବେ କାହାକୁ? ଏକଥା ଶିବ ଶୁଣିଲେ କ'ଣ ଆଉ ଧୈର୍ଯ୍ୟ ଧରିପାରିବେ? ତେଣୁ ସତୀ ଘୋର ଦୁଃଖ ଅପମାନରେ ସେହି କୁଣ୍ଡକୁ ଡେଇଁ ପଡ଼ି ଆତ୍ମହତ୍ୟା କଲେ। ଶିବଙ୍କର ରୁଦ୍ରଗଣ ସେଠାରେ ଥିଲେ। ସେମାନେ କଳିକନ୍ଦଳ ସୃଷ୍ଟି କଲେ। ଯଜ୍ଞ କାର୍ଯ୍ୟରେ ବିଘ୍ନ ଘଟିଲା। ମହାଦେବଙ୍କ ନିକଟକୁ ଖବର ଗଲା। ମହାଦେବ ପ୍ରଚଣ୍ଡ ମୂର୍ତ୍ତି ଧାରଣ କରି ଯଜ୍ଞସ୍ଥଳରେ ଉପସ୍ଥିତ ହୋଇ ଯଜ୍ଞ ନଷ୍ଟ କଲେ ଓ ଦକ୍ଷ ରାଜାଙ୍କ ବିନାଶ କଲେ। ତାଙ୍କ କ୍ରୋଧ ଦେଖି ସମସ୍ତେ ଥରହର ହେଲେ। ବ୍ରହ୍ମା, ବିଷ୍ଣୁ ଓ ଇନ୍ଦ୍ର ପ୍ରଭୃତି ଦେବତାମାନେ ଶିବଙ୍କୁ ବହୁତ ଅନୁନୟ ବିନୟ କଲେ। ଶେଷରେ ଶିବ ଶାନ୍ତ ହେଲେ। ସତୀ ପୁଣି ହିମାଳୟ ପର୍ବତରେ ଜାତ ହେଲେ। ତାଙ୍କର ନାମ ପାର୍ବତୀ ହେଲା। ପାର୍ବତୀ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କଲେ। ଅନ୍ନ ଜଳ ମଧ୍ୟ ଛୁଇଁଲା ନାହିଁ। ଶିବ ଏହା ଜାଣିପାରିଲେ। ସେ ପାର୍ବତୀଙ୍କ ମନର ବଳ ପରୀକ୍ଷା କରିବା ନିମନ୍ତେ ବ୍ରହ୍ମଚାରୀ ବେଶରେ ତାଙ୍କ ନିକଟକୁ ଯାଇ କହିଲେ, ପାର୍ବତୀ, ତୁମେ କଦାପି ଶିବଙ୍କୁ ପତି ରୂପରେ ବରଣ କର ନାହିଁ। ସେ ତ ଲଙ୍ଗଳା ଲୋକ। ତାଙ୍କ କଣ୍ଠର ଭୂଷଣ ସାପ ଓ ଦେହରେ ଭୂଷଣ ପାଉଁଶ। ଘର ନଥିବାରୁ ସେ ଶ୍ମଶାନରେ ବାସ କରନ୍ତି। ତୁମେ ଏସବୁ ଜାଣୁ ଜାଣୁ ତାଙ୍କୁ ପାଇବାକୁ କାହିଁକି ଏତେ ଦୁଃଖ ଭୋଗ କରୁଛ? ତପସ୍ୟାରୁ ବିରତ ହୁଅ। ଏକଥା ଶୁଣି ପାର୍ବତୀ ଆଉ ସମ୍ଭାଳି ହୋଇ ରହିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମୁଁ ତୁମ ଅପେକ୍ଷା ଶିବଙ୍କୁ ଭଲ କରି ଜାଣେ। ଦେବରାଜ ଇନ୍ଦ୍ର ଶିବଙ୍କର ପାଦ ବନ୍ଦନା କରନ୍ତି। ସ୍ୱୟଂ ବିଷ୍ଣୁ ମଧ୍ୟ ତାଙ୍କ ଗୁରୁ ଗରିମାରେ ଅନ୍ତ ପାଇପାରନ୍ତି ନାହିଁ। ଆଉ ତୁମର କି ଛାର? ବ୍ରହ୍ମଚାରୀ ପୁଣି କିଛି କହିବାକୁ ଯାଉଥିଲେ। ଏହି ସମୟରେ ପାର୍ବତୀଙ୍କୁ ବାଧା ଦେଇ କହିଲେ, ଶୁଣ, ଯେ ମହାପୁରୁଷ ନିନ୍ଦା କରେ ସେ କେବଳ ପାପ ଅର୍ଜନ କରେ ନାହିଁ, ଯେ ତାହା ଶୁଣେ ସେ ମଧ୍ୟ ପାପରେ ଭାଗୀ ହୁଏ। ଏଣୁ ମୁଁ ତୁମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ପାର୍ବତୀ ସେଠାରୁ ଚାଲିଯିବାକୁ ଉଦ୍ୟତ ହେବାରୁ ଛଦ୍ମବେଶୀ ବ୍ରହ୍ମଚାରୀ ନିଜ ରୂପ ପ୍ରକାଶ କଲେ ଏବଂ କହିଲେ, ପାର୍ବତୀ, ମୁଁ ତୁମ୍ଭ ନିଷ୍ଠାରେ ସନ୍ତୁଷ୍ଟ ହୋଇଛି। ଆଜି ତୁମ୍ଭର ତପସ୍ୟାର ସଫଳ ହେଲା। ତ ଯଦି ଆପଣମାନେ ଏମିତି ପୁରାଣର କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋର ଅନ୍ୟ ଗୋଟେ ଚ୍ୟାନେଲ୍ ଅଛି ଆଧ୍ୟାତ୍ମିକତାର ପଥେ, ସେଥିରେ ଶିବ ପୁରାଣ ମୁଁ ସବୁବେଳେ ପାଠ କରେ, ତ ଆପଣମାନେ ସେଠି ବି ଶୁଣିପାରିବେ। ଜୟ ଜଗନ୍ନାଥ।